ରାମ ତୁଳସୀ ଅଛି, କୃଷ୍ଣ ତୁଳସୀ ଅଛି, କର୍ପୂର ତୁଳସୀ ମଧ୍ୟ ଅଛି। କିନ୍ତୁ ରାମ ତୁଳସୀ ହେଉଛି ସର୍ବଶ୍ରେଷ୍ଠ, ଯେଉଁଟା ଆମେ ଘରେ ପୂଜା କରିଥାଉ। ସେମିତି କର୍ପୂର ତୁଳସୀ ମଧ୍ୟ ଆମେ ଘରେ ବ୍ୟବହାର କରିଥାଉ ଏବଂ କୃଷ୍ଣ ତୁଳସୀ ବି ବ୍ୟବହାର କରିଥାଉ। କୃଷ୍ଣ ତୁଳସୀ ଆମେ ସାଧାରଣତଃ ଦେଖିବାକୁ ପାଉ ଶ୍ମଶାନରେ ମାନଙ୍କରେ ଆମର କୃଷ୍ଣ ତୁଳସୀ ଦେଖିବା ପାଇଁ ପାଉ ଏବଂ କର୍ପୂର ତୁଳସୀ ବିଭିନ୍ନ ବାଡ଼ି ବଗିଚାରେ ମଧ୍ୟ ଦେଖିବା ପାଇଁ ମିଳେ, ଯାହା ଅତ୍ୟନ୍ତ ସୁଗନ୍ଧିତ। ତେବେ ଆମେ ଯେଉଁ ରାମ ତୁଳସୀକି ବ୍ୟବହାର କରୁ, ରାମ ତୁଳସୀକୁ ବା ମା ବୃନ୍ଦାକୁ ସକାଳୁ ସ୍ନାନ ଶୌଚ ସାରିଲା ପରେ ଯଦି ଆମେ ପ୍ରଦକ୍ଷିଣ କରୁଛେ, ଅତି କମରେ 3 ଥର, 7 ଥର, 9 ଥର ଯଦି ପ୍ରଦକ୍ଷିଣ କରୁଛେ, ତେବେ ଆମ ଭିତରେ ସୃଷ୍ଟି ହେଉଥିବା ନକାରାତ୍ମକ ଶକ୍ତି ସକାରାତ୍ମକ ଶକ୍ତିରେ ପରିବର୍ତ୍ତନ ହେଇଯାଇଥାଏ।